୧୦ ବର୍ଷ ଭିତରେ ରାଜ୍ୟରେ ପ୍ରାଣ ହରାଇଛନ୍ତି ୭୮୪ଟି ହାତୀ। ୨୦୧୮-୧୯ ମସିହାରେ ସର୍ବାଧିକ ୯୩ଟି ହାତୀ ଆଖି ବୁଜିଥିବା ବେଳେ ହାତୀ ଆକ୍ରମଣରେ ୯୨୫ ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏନେଇ ବିଧାନସଭାରେ ଆଜି ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ମନ୍ତ୍ରୀଙ୍କ ସୂଚନା ମୁତାବକ ରାଜ୍ୟରେ ୨୧୭ ମସିହାରେ ହୋଇଥିବା ହାତୀ ଗଣନା ତଥ୍ୟ ଅନୁସାରେ ରାଜ୍ୟରେ ମୋଟ ୧୯୭୬ଟି ହାତୀ ଅଛନ୍ତି। ହେଲେ ଗତ ୧୦ ବର୍ଷ ଭିତରେ ମୋଟ ୭୮୪ ହାତୀ ଆଖି ବୁଜିଥିବା ବେଳେ ବର୍ଷୱାରୀ କେତେ ହାତୀ ମୃତ୍ୟୁବରଣ କରିଛନ୍ତି ସେ ନେଇ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ୨୦୧୭ ସର୍ବଶେଷ ଗଣନା ଅନୁଯାୟୀ ରାଜ୍ୟରେ ୧୯୭୬ ହାତୀ ଅଛନ୍ତି। ୧୦ ବର୍ଷରେ ହାତୀ ମୃତ୍ୟୁ ୭୮୪ ଥିବା ବେଳେ ୨୦୧୮-୧୯ରେ ସର୍ବାଧିକ ୯୩ ହାତୀ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ୯୨୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨୧୨ ଜଣ ଅକର୍ମଣ୍ୟ ହୋଇ ୨୦୨୦-୨୧ରେ ସର୍ବାଧିକ ପ୍ରାଣହାନି ଘଟିଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ସେଇଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ବହୁ ଲୋକଙ୍କୁ ତହିଁରେ ଆରେଷ୍ଟ କରାଯାଇଛି, ସମ୍ପୃକ୍ତ ଲୋକଙ୍କୁ ଯେଉଁମାନେ ତହିଁରେ ଇନଭଲ୍ଭ ରହୁଛନ୍ତି, ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି।
ଭୁବନେଶ୍ୱରରୁ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।